ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 9ର ଗୋଟେ ଗଦ୍ୟ ପଢ଼ୁଥିଲେ, ଯାହାର ନାଁ ଥିଲା ବାମନର ହାତ ଓ ଆକାଶର ଚନ୍ଦ୍ର। ଓକେ, ଆମେ କିଛି ପଢ଼ିଥିଲେ, ଆଜି ଆମେ ଆଗେ ନେକ୍ସଟ କଣ୍ଟିନ୍ୟୁ କରିବା। ଓକେ, ତ ଆମେ ପଢ଼ିଥିଲେ ଯେ ଲେଖକ ବର୍ଣ୍ଣନା କରିଥିଲେ ଯେ ସମାଜରେ ଝିଅ ଅପେକ୍ଷା କ'ଣ ପୁଅର ଆଦର ରହିଛି। ଝିଅର ଆଚରଣକୁ ଦେଖିଲେ ସମାଜରେ ଲାଞ୍ଛନା ଦେବାକୁ ପଡ଼େ, ସେଥିପାଇଁ ଝିଅମାନଙ୍କୁ ଅଧିକ ବୟସ ଅଧିକ ସମୟ ଧରି ଘରେ ରଖିବା ଅସମ୍ଭବପର ହୋଇଥାଏ। ଓକେ, ତ ଏସବୁ ଆମେ ପଢ଼ିଥିଲେ, ଆଗକୁ ଆମେ କଣ୍ଟିନ୍ୟୁ କରିବା। ଘରେ କୋଳକୁ ଝିଅଟିଏ ରହୁଥିଲେ ମଧ୍ୟ ମୋର ପୁରୀ ଯିବା ଦିନ ବୋଉ ବହୁତ କାନ୍ଦିଲା। କହିଥିଲେ ଆମେ ଲେଖକଙ୍କ ଠାରୁ 10 ବର୍ଷ ସାନ ଭଉଣୀ ଗୋଟେ ଥିଲା, 10 ବର୍ଷ ସାନ ଭଉଣୀ ତାଙ୍କର ଗୋଟିଏ ଥିଲା। ଓକେ, ତ ଇଏ ଯେତେବେଳେ ତାଙ୍କୁ ମିଳିଗଲା ପୁରୀ ଯିବା ପାଇଁ, ଯେତେବେଳେ କହିଦେଲେ, କିଏ କହିଥିଲେ ନା ଆମର ଯେତେବେଳେ ଆସିଥିଲେ ତହସିଲଦାର, ଖୋର୍ଦ୍ଧାର ତହସିଲଦାର ଆସିଥିଲେ, ସେ ରାମକୃଷ୍ଣ ବୋଷଙ୍କ ପାଖକୁ ଯିବା ପାଇଁ ସେ କହିଥିଲେ ଏବଂ ତାଙ୍କ ହାତରେ ଗୋଟେ ଚିଠି ଦେଇଥିଲେ। ତେଣୁ ସେ ପୁରୀ ଯିବେ ଭାରି। ତେଣୁ ସିଏ ଯେଉଁଦିନ ପୁରୀ ଯିବେ, ତ ସେଦିନ ତାଙ୍କ ବୋଉ ବହୁତ କାନ୍ଦୁଥିଲେ। କିନ୍ତୁ ତାଙ୍କ ଘରେ ଗୋଟେ ଝିଅଟି ଥିଲା, ତାଙ୍କ ଘରେ ଆଉ ଗୋଟେ ସନ୍ତାନ ଥିଲେ ବି ପୁରୀ ଯିବା ଦିନ ବୋଉ ତାଙ୍କର ବହୁତ କାନ୍ଦିଥିଲେ। ତ ମୋ ବୁଢ଼ୀ ମା ଅନ୍ଧୁଣୀ ଥିଲା, ନାତୁଣୀ ତାଙ୍କ ପକ୍ଷେ ଅନ୍ଧର ଲଉଡ଼ି ଥିଲା। ମୁଁ ନଥିଲି, ତଥାପି ସେ ମୋତେ କୁଣ୍ଢାଇ ଧରି ଆଖିରୁ ଝରଝର ଲୁହ ଗଡ଼ାଇଲେ। ତ ଏଇଠି ସେ କହୁଛନ୍ତି ତାଙ୍କ ବୁଢ଼ୀ ମା ଥିଲେ ଯିଏ କି ଅନ୍ଧୁଣୀ, ନାତୁଣୀ ହିଁ ଥିଲା ତାଙ୍କର ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ି ମାନେ କ'ଣ କହୁଛି? ଅନ୍ଧର ବାଡ଼ି। ତେଣୁ ତାଙ୍କର ବାଡ଼ି ଥିଲା କିଏ ନା ତାଙ୍କ ନାତୁଣୀ। ତଥାପି ନାତି ଯେହେତୁ ପୁରୀକୁ ପଳେଇ ଯାଉଛି ପାଠ ପଢ଼ିବା ପାଇଁ, ତେଣୁ ସେ ବହୁତ କୁଣ୍ଢେଇକି ଧରିକି ସେ ବହୁତ କାନ୍ଦିଥିଲେ। ବହୁ ବନ୍ଧନ ଗୋଟି ଗୋଟି ଛିଣ୍ଡାଇ ଲେଉଟ ଚକୁଳି ଖାଇ ମୁଁ ପିତାଙ୍କ ସଙ୍ଗେ ଘରୁ ଗୋଡ଼ କାଢ଼ିଲି। ଆଚ୍ଛା, ଲେଉଟ ଚକୁଳି କାହିଁକି ଖାଇଲେ? ଆକ୍ଚୁଆଲି ଆମର ଗୋଟେ ହିନ୍ଦୁ ସମାଜରେ ଗୋଟେ ଅଛି ଯେ ଯଦି ଲେଉଟ ଚକୁଳି ଖାଇଥିବ ସେ ନିହାତି ଭାବରେ କ'ଣ ଘରକୁ ଫେରିବ, ମାନେ ଲେଉଟିବ। ଓକେ, ଯୁଆଡ଼େ ଯାଇଛି ସେ ଘରକୁ ପୁଣି ନିଶ୍ଚୟ ଲେଉଟିବ। ତ ସେଥିପାଇଁ ସେ ଲେଉଟ ଚକୁଳି ଖାଇଲେ, ତାଙ୍କ ପିତାଙ୍କ ସଙ୍ଗେ, ମାନେ ତାଙ୍କ ବାପାଙ୍କ ସାଙ୍ଗରେ ସେ ଗୋଡ଼ କାଢ଼ିକିରି ଗଲେ। କୁଆଡ଼େ? ପୁରୀ ଚାଲିଲେ। ଏଥର ପୁରୀ ପର୍ଯ୍ୟନ୍ତ ରେଳରେ ଗଲି। ରାମକୃଷ୍ଣ ବୋଷ ଚିଠି ପଢ଼ି ମୋ ହାତରେ 5ଟି ଟଙ୍କା ଦେଇ କହିଲେ, ଏତିକି ନେ, ଆଉ ଆସିବୁ ନାହିଁ। ଓକେ, ଇଏ ତ ନେଇକିରି ଯାଇଥିଲେ କ'ଣ ବିରାଟ ସ୍ୱପ୍ନ ସାଥିରେ ଯେ ସେ କ'ଣ ଉଚ୍ଚଶିକ୍ଷା ପାଇବେ ବୋଲି। ଓକେ, ସେ ତ ମନକୁ ଯାଇନଥିଲେ। ଖୋର୍ଦ୍ଧା କଚେରୀର କ'ଣ ଥିଲେ ସେ, ସରି, ଖୋର୍ଦ୍ଧାର ଯେ ତହସିଲଦାର ଥିଲେ ସେ ହିଁ ପଠେଇଥିଲେ ତାଙ୍କୁ। ଓକେ, କିନ୍ତୁ ଇଏ ଯେତେବେଳେ ଗଲେ ପୁରୀରେ ପହଞ୍ଚିଲେ, ରାମକୃଷ୍ଣ ବୋଷଙ୍କ ଘରେ ପହଞ୍ଚିଲେ, ତ ଯେତେବେଳେ ପହଞ୍ଚିଗଲି ସେ କ'ଣ ମୋ ହାତରେ 5ଟି ଟଙ୍କା ଦେଇକିରି କହିଲେ, ଏ ଏତିକି ନେ, ଆଉ ଆସିବୁ ନାହିଁ। ତ ଭାବ ସେ କ'ଣ ହେଇଥିବ ତାଙ୍କ ମନ, ଉଚ୍ଚଶିକ୍ଷା ପାଇଁ ଯାଇଥିବ, 5ଟି ଟଙ୍କା ନେଇକିରି ଫେରିବ। ଓକେ, ସେ ଜଣେ ଧର୍ମଭୀରୁ ଲୋକ ଥିଲେ। ବିଏ ପାସ୍ କରି ଅର୍ଥ ଉପାର୍ଜନ କରିବା ପନ୍ଥା ଛାଡ଼ି ଜଗନ୍ନାଥ ଧାମ ଆଶ୍ରୟ କରିଥିଲେ। ଧର୍ମଭୀରୁ ତ ଲୋକ ଥିଲେ, ଦେନ୍ ସେ ବିଏ ପାସ୍ କରିଥିଲେ, ଏତେ ଶିକ୍ଷା ପାଇଥିଲେ ସେ ସେତେବେଳେ। ତ ବିଏ ପାସ୍ କରି ଅର୍ଥ ଉପାର୍ଜନ କରିବାର ଯେଉଁ ପନ୍ଥାକୁ ସେ ଛାଡ଼ି ଦେଇକରି କ'ଣ କରିଥିଲେ ନା ଜଗନ୍ନାଥ ଧାମ ଆଶ୍ରୟ ନେଇଥିଲେ। ତ ଜଗନ୍ନାଥ ଧାମରେ ସେ କ'ଣ କରୁଥିଲେ ଦେଖିବା। ସେଠି ସେ ବେକରେ ବଡ଼ ବଡ଼ ତୁଳସୀ କଣ୍ଠିମାଳ ପିନ୍ଧିଥିଲେ, ଆମିଷ ଖାଉନଥିଲେ, କୀର୍ତ୍ତନରେ କାଳ କଟାଉଥିଲେ। ଓକେ, ଏତେ ଶିକ୍ଷା ପାଇକିରି ସେ କୀର୍ତ୍ତନରେ ସମୟ ବ୍ୟତୀତ କରୁଥିଲେ। ସେତେବେଳକୁ ତାଙ୍କର ସମ୍ଭବତଃ 32-33 ବର୍ଷର ବୟସ ହେଇଥିବ। ଯୌବନର ମଧ୍ୟାହ୍ନରେ ଏତେ ସଂଯମରେ ରହିବା ଲୋକ ମଧ୍ୟ ବିରଳ। ତ ନିହାତି ଭାବରେ ସେ ଯେହେତୁ ଏତେ ସାରା ପାଠ ପଢ଼ିଛନ୍ତି, ନିହାତି ଭାବରେ ଭଲ ଜବ୍ କରିପାରିଥାନ୍ତେ, ସେ ନିହାତି ଭାବରେ ନିଜର ସଂସାରକୁ ବସେଇ ପାରିଥାନ୍ତେ, ବାହା ବି ହେଇପାରିଥାନ୍ତେ। କିନ୍ତୁ ତାଙ୍କ ଯୌବନର ମଧ୍ୟାହ୍ନରେ ସେ ଏତେ ସଂଯମରେ ରହିକି ମାନେ ଭଜନ କୀର୍ତ୍ତନରେ ସମୟ କାଟୁଥିଲେ। ତ ଏଭଳିଆ ଲୋକ ଦେଖିବା ପାଇଁ ଲୋକ ବିରଳ ବୋଲି ସେ ଲେଖକ ସେଇ ସମୟରେ କହିଛନ୍ତି। ଦିନେ ପୁରୀ ରାଜା ମୁକୁନ୍ଦ ଦେବ ୱାରେଣ୍ଟରେ ଧରା ହୋଇ ସୁଆରିସରେ ବସି କଚେରୀକୁ ଯାଉଥିଲେ। ତ ସେ ଦୃଶ୍ୟ ଦେଖିବା ସକାଶେ ବାଟଯାକ ଲୋକାରଣ୍ୟ ହୋଇଥିଲା। ତ ଯେଉଁ ରାଜା ମୁକୁନ୍ଦ ଦେବ ଥିଲେ, ସେ ୱାରେଣ୍ଟରେ ଧରା ହେଇକିରି କୁଆଡ଼େ ଯାଉଥିଲେ? କଚେରୀକୁ ଯାଉଥିଲେ। ତ ସେଥିପାଇଁ ରାଜାଙ୍କୁ ଦେଖିବା ପାଇଁ ଲୋକମାନେ କ'ଣ ବାଟଯାକ ସବୁ ଲୋକ ଦେଖି ମାନେ ଠିଆ ହେଇଯାଇଥିଲେ। ଓକେ, ତ ସୁଆରୀ ଶଶୀ ନିକେତନ ଆଗରେ ଯିବାବେଳେ ରାମକୃଷ୍ଣ ବାବୁ ଧାଇଁ ଆସି ସଡ଼କ ଲାଲ ଧୂଳି ଉପରେ ଲମ୍ବ ହୋଇ ଶୋଇ ଦଣ୍ଡ ପ୍ରଣାମ କରିଗଲେ। ମାନେ ରାଜାଙ୍କୁ ହିଁ ଆସିଗଲେ ଦୌଡ଼ି କରି କ'ଣ କରିବା ପାଇଁ, ମୁଣ୍ଡିଆ ମାରିବା ପାଇଁ। ଆମେ ଜାଣିଛେ ରାଜା ହିଁ ହେଉଛି ପ୍ରଥମ ଭକ୍ତ। ଓକେ, ମୁଁ ପୁରୀ ଜିଲ୍ଲା ସ୍କୁଲରେ ପଞ୍ଚମ ଶ୍ରେଣୀରେ ନାମ ଲେଖାଇଲି। ଓକେ, କେଉଁଠି? ପୁରୀ ଜିଲ୍ଲାରେ। ଓକେ, ତ ସେ ତ 5 ଟଙ୍କା ଧରିକି ପଠାଇ ଦେଇଥିଲେ। ଓକେ, ଦେଖିବା ସେ କେମିତି ପାଠ ପଢ଼ିଲେ, ଆମେ ଆଗକୁ କଣ୍ଟିନ୍ୟୁ କରିବା। ମୁଁ ପୁରୀ ଜିଲ୍ଲା ସ୍କୁଲରେ ପଞ୍ଚମ ଶ୍ରେଣୀରେ ନାମ ଲେଖାଇଲି। ସେହି ଶ୍ରେଣୀର ନାମ ଯେଉଁଟା କହୁଛେ ଆଜିକାଲି ସପ୍ତମ ହୋଇଛି। ଓକେ, ଦେଖୁଛୁ ନା, ପଞ୍ଚମ ଶ୍ରେଣୀ ସେତେବେଳର ସପ୍ତମ ଶ୍ରେଣୀ। ତ ବର୍ତ୍ତମାନ ଉଚ୍ଚ ବିଦ୍ୟାଳୟ ଶ୍ରେଣୀ ସବୁ ନିଶୁଣିରେ ଚଢ଼ିବା କ୍ରମରେ ତଳୁ ଉପରକୁ ଗଣା ହେଉଛି, କିନ୍ତୁ ସେ ସମୟରେ ଥିଲା କ'ଣ ନା ତଳ ଆଡ଼କୁ ଗଣାଯାଉଥିଲା, ଉପରୁ ତଳ ଆଡ଼କୁ ଗଣାଯାଉଥିଲା। ଓକେ, ତ ମୁଁ ବିଦ୍ୟାଳୟରେ ପ୍ରବେଶ କଲି ଦୁର୍ଗା ପୂଜା ଛୁଟିର କିଛି ଦିନ ପୂର୍ବରୁ, ମାନେ ଦୁର୍ଗା ପୂଜା ମାନେ ଦଶହରା ଛୁଟି ହେବା ପୂର୍ବରୁ ସେ କିଛି ଦିନ ପୂର୍ବରୁ ସେ ସ୍କୁଲରେ କ'ଣ କରିଥିଲେ? ପ୍ରବେଶ କରିଥିଲେ। ସେ ବର୍ଷର ବାକି କେତେ ମାସ ଓ ଚତୁର୍ଥ ଶ୍ରେଣୀ ପୁରା ବର୍ଷକ ପିତାଙ୍କୁ ଜମି ବିକି ମୋ ପଢ଼ା ଖର୍ଚ୍ଚ ଚଳାଇବାକୁ ପଡ଼ିଲା। ଓକେ, ତ ଆମେ ତ ଦେଖିଥିଲେ ସେ 4-5 ଟଙ୍କା ଦେଇଦେଲେ, କହିଲେ ଯା ଭାରି। ତ ସେ ଯେହେତୁ ପୁରୀ ଆସିଛନ୍ତି, ନିହାତି ସେ ସ୍କୁଲରେ ପଢ଼ିବାକୁ ଚାହିଁଲେ। ଓକେ, ସେଥିପାଇଁ ତାଙ୍କ ବାପାଙ୍କୁ କ'ଣ କରିବାକୁ ପଡ଼ିଲା? ତାଙ୍କର ଯେତେ ସବୁ ବାକି ଯେଉଁ ଥିଲା କ'ଣ ପଢ଼ା ଖର୍ଚ୍ଚକୁ କ'ଣ କରିବାକୁ ପଡ଼ିବ? ତ ପଢ଼ା ଖର୍ଚ୍ଚକୁ ଚଳାଇବାକୁ ପଡ଼ିବ। ସେଥିପାଇଁ ତାଙ୍କର ଯେଉଁ ପିତା, ତାଙ୍କ ବାପା କ'ଣ କଲେ ନା ସବୁ ତାଙ୍କ ଜମି ବିକିକିରି ତାଙ୍କର ପଢ଼ା ଖର୍ଚ୍ଚ ଚଳେଇବାକୁ ଚେଷ୍ଟା କଲେ। ଓକେ, ରାମକୃଷ୍ଣ ବୋଷଙ୍କ ପାଖକୁ ତ ଆଉ ଥରେ ଯିବାକୁ ମୋର ତ ସାହସ ତ ନଥିଲା, ଇଚ୍ଛା ବି ମଧ୍ୟ ହେଲା ନାହିଁ। କାହିଁକି ନା ସେ ବା ମନା କରିଦେଇଛନ୍ତି, ଏତିକି ନିଆ ତ ଆଉ ଆସିବୁନି। ଓକେ, ତ ରାମକୃଷ୍ଣ ବୋଷଙ୍କ ପାଖକୁ ଆଉ ଥରେ ଯିବାକୁ ତାଙ୍କର ସାହସ ତ ହେଲାନି ଛାଡ଼, ଇଚ୍ଛା ବି ହେଲା ନାହିଁ। ତେଣୁ ମୁଁ ପ୍ରଥମେ ତାଙ୍କ ପାଖକୁ ଯେଉଁଦିନ ଯାଇଥିଲି, ତ ପ୍ରଥମେ ଯେଉଁଦିନ ସେ ଯାଇଥିଲେ ତାଙ୍କ ବାପାଙ୍କ ସହିତ ରାମକୃଷ୍ଣ ବୋଷଙ୍କ ଘରକୁ, ତାଙ୍କ ଘରୁ ଜଣେ ବାବୁ ବାହାରି ମୋତେ କହିଲେ, କ'ଣ ରୋଷେଇବାସ କର? ତ ଓକେ, ତାଙ୍କୁ ଦେଖିକି ସେ କ'ଣ ପଚାରିଲେ? କ'ଣ ରୋଷେଇବାସ କର? ଆମର ପୂଜାରୀ ଅଛି। ତ ପୂଜାରୀ ମାନେ ଏଠି ଯେ ରୋଷେଇବାସ କରାଯାଏ କରନ୍ତି, ତାଙ୍କୁ ହିଁ କହନ୍ତି ପୂଜାରୀ। ଓକେ, ଆଉ ଯେତେ ଦରିଦ୍ର ହେଲେ ସୁଦ୍ଧା ମୁଁ ବାପା ମାଆଙ୍କର ଗେହ୍ଲା ପୁଅ, ସେତେବେଳେ ପୂଜାରୀ ଆଖ୍ୟା ପାଇବାକୁ ପ୍ରସ୍ତୁତ ନଥିଲି। ତ ଆକ୍ଚୁଆଲି ସେଠି ତାଙ୍କୁ କ'ଣ କୁହାଗଲା? ପୂଜାରୀର ଆଖ୍ୟା ଦିଆଗଲା ପ୍ରଥମେ ଯେତେବେଳେ ସେ ବୋଷଙ୍କ ଘରକୁ ଯାଇଥିଲେ। କିନ୍ତୁ କାହିଁକି ତାଙ୍କୁ ପୂଜାରୀର ଆଖ୍ୟା ଦିଆଗଲା, ମୁଁ ସେଇଟା କହିବି ଆଗକୁ। ତ ଯେହେତୁ ତାଙ୍କୁ ପୂଜାରୀର ଆଖ୍ୟା ଦିଆଗଲା, ତ ତାଙ୍କୁ ଏଇଟା ଭଲ ଲାଗିନଥିଲା। କାହିଁକି ନା ସେ ତାଙ୍କ ଘରେ ବହୁତ ଗେହ୍ଲାରେ ବଢ଼ିଥିଲେ। ତ ଯେହେତୁ ସେ ଗେହ୍ଲାରେ ବଢ଼ିଥିଲେ, ତ ସେତେବେଳେ ସେ ପୂଜାରୀର ଆଖ୍ୟା ପାଇବାକୁ ପ୍ରସ୍ତୁତ ନଥିଲେ। କିନ୍ତୁ ପରେ ବାପା ମାଆଙ୍କ ମୃତ୍ୟୁ ଉତ୍ତାରେ କଲେଜରେ ପଢ଼ିଲା ବେଳେ ମୋତେ ଅନେକ କାଳ ପ୍ରାୟ ପୂଜାରୀ ଭାବରେ ପଢ଼ା ଖର୍ଚ୍ଚ ଉଠାଇବାକୁ ହେଲା। ତ ବହୁତ ଦିନ କାଳ କ'ଣ କରିବାକୁ ପଡ଼ିଲା? ଯେହେତୁ ଆଉ ତ ଜମି ନାହିଁ କି ବାପା ମା' ବି ନାହାନ୍ତି ଯେ ମୋ ପଇସା ଖର୍ଚ୍ଚ ଉଠେଇବେ, ପଢ଼ା ଖର୍ଚ୍ଚ ଉଠେଇବେ, ସେଥିପାଇଁ କ'ଣ କଲେ ସେ ଯେତେବେଳେ କଲେଜରେ ପଢ଼ୁଥିଲେ ସେତେବେଳେ ପଢ଼ା ଖର୍ଚ୍ଚ ଉଠାଇବା ପାଇଁ କିଛି ଦିନ କାଳ ସେ ପୂଜାରୀ ଭାବରେ କାମ କରିବାକୁ ପଡ଼ିଲା। ଓକେ, ରାମକୃଷ୍ଣ ବାବୁଙ୍କ ଘରେ ମୋତେ ପୂଜାରୀ ମନେ କଲେ, ତାହା ମୋତେ ଯେତେ ବି ସୁଖ ଲାଗୁ, ତା ପାଇଁ କାରଣ ଥିଲା। ଓକେ, ମୁଁ କହିଲି ନା ତାଙ୍କୁ କାହିଁକି ପୂଜାରୀ ମନେ କଲେ? ଇଏ ତ ଯାଇଥିଲେ ପାଠ ପଢ଼ିବା ପାଇଁ, ବଟ୍ ତାଙ୍କୁ ସେ ପୂଜାରୀ ବୋଲି ମନେ କଲେ, ରୋଷେଇଆ ଭାବିଲେ। କାହିଁକି ନା ଏହାର କାରଣ ହେଉଛି, ଆଜିକାଲି ନିତାନ୍ତ ମଫସଲ ଛଡ଼ା କୌଣସିଠାରେ ପୁରୁଷ ପିଲାଙ୍କ ମୁଣ୍ଡରେ ପେଣ୍ଡାବାଳ ଦେଖାଯାଏ ନାହିଁ। ପେଣ୍ଡାବାଳ କହିଲେ ଆମେ କହିବା ମୁଣ୍ଡର ପଛପଟେ କ'ଣ ଥିବ ନା ଗୋଟାଏ ଲମ୍ବାର ହେଇକିରି ଗୋଟିଏ ହିଁ ବାଳ ଥିବ, ଚୁଟି ଥିବ। ଓକେ, ଚୁଟି ବନେଇଥାନ୍ତି। ଓକେ, ବୁଝିପାରୁଛ ତ? ତ ପଛପଟେ ତାଙ୍କର ପେଣ୍ଡା ବାଳ ଥିଲା। ସେ ସମୟରେ ପଲ୍ଲୀର ପୁରୁଷମାନେ ଆବାଳ ବୃଦ୍ଧା ପ୍ରାୟ ସମସ୍ତେ ପେଣ୍ଡାବାଳ ରଖୁଥିଲେ। କେବଳ ସହରରେ ପିଲାଙ୍କ ମଧ୍ୟରେ ତାହାର ପ୍ରଚଳନ ନଥିଲା। ମାନେ ମୁଣ୍ଡ ପଛପଟେ ଚୁଟି ଗୋଟେ ଲମ୍ବେଇ ହେଇକିରି ଥିବ, ଚୁଟି ତ ଥିବ ପତଳା ପତଳା, ବଟ୍ କିଛି ଗୋଟେ ଜାଗାରେ ମାନେ ପଛପଟଟାରେ କ'ଣ ଗୋଟେ ଜାଗାରେ ଲମ୍ବା ହେଇକିରି ଚୁଟି ଥିବ, ତାକୁ କହିବା ପେଣ୍ଡା ବାଳ। ଓକେ, ତ ମୋ ମୁଣ୍ଡରେ ପେଣ୍ଡାଏ ବାଳ ତ ଥିଲା, ତା ଛଡ଼ା ଦୁଇ କାନ ଦୁଇ ପଟ ପେଟୁଆ ନୋଳି ମଧ୍ୟ ଝୁଲୁଥିଲା। ଓକେ, ସେ ଲାଗୁଥିଲେ ଏଇଥିରୁ ଜଣାପଡ଼ୁଥିଲା ଯେ ଗୋଟେ ନାଟୁଆ ପିଲା ବୋଲି ତାଙ୍କୁ ବି ମଧ୍ୟ କହିକି ସେ ଚିଡ଼ଉଥିଲେ। ଓକେ, ତ ଏଇଥିରୁ ହିଁ ସେ ତାଙ୍କୁ ଭାବିଲେ ଯେ ହଁ, ଇଏ ଗୋଟେ ପୂଜାରୀ ପିଲା ବୋଲି। ଓକେ, କାନରେ ଝୁଲୁଥିବା ପେଟୁଆ ନୋଳି ଏବଂ ତାଙ୍କ ମୁଣ୍ଡରେ ଥିବା ପେଣ୍ଡା ବାଳକୁ ଦେଖିକି ସେ ତାଙ୍କୁ ପୂଜାରୀର ଆଖ୍ୟା ତାଙ୍କୁ ଦେଇଥିଲେ। ଓକେ, ତ ବର୍ତ୍ତମାନ ବୁଝୁଛି ପୂଜାରୀ ଡାକରେ ମୋର ବିଚଳିତ ହେବାର କାରଣ ହିଁ ନଥିଲା। କାହିଁକି କାରଣ ନଥିଲା ନା ଏସବୁ ଥିଲା ପରା, ନିହାତି ସେ ଲଗେଇଥିଲେ, ପେଟୁଆ ନୋଳି ଲଗେଇଥିଲେ, ମୁଣ୍ଡରେ ତାଙ୍କର ପେଣ୍ଡା ବାଳ ଥିଲା, ତ ଏଥିରେ ସେ କ'ଣ ବିଚଳିତ ହେବାର ନଥିଲା ବୋଲି ସେ ଏବେ ଭାବୁଛନ୍ତି। ଅନେକ ବର୍ଷ ପରେ ମୁଁ ବିହାର ଓଡ଼ିଶା ବ୍ୟବସ୍ଥା ପରିଷଦର ସଦସ୍ୟ ଥିଲାବେଳେ କଲିକତାରେ ଜଣେ ବାରିଷ୍ଟର ବନ୍ଧୁଙ୍କ ଘରେ ଅତିଥି ହୋଇଥିଲି। ତ ସେ ସମୟରେ ସେ ଯେତେବେଳେ ଏଜୁକେସନ୍ କମ୍ପ୍ଲିଟ୍ ହେଲା, ତ ସେ ବିହାର ଓଡ଼ିଶା ବ୍ୟବସ୍ଥା ପରିଷଦର ସଦସ୍ୟ ଥିଲେ। ତେଣୁ ସେ କଲିକତାର ଜଣେ ବାରିଷ୍ଟର ବନ୍ଧୁଙ୍କ ଘରେ ଅତିଥି ହେଇଥିଲେ। ତ ତାଙ୍କର 5 ବର୍ଷର ପୁଅ ଗାଧୋଇ ଫେରିବା ବେଳେ ମୋତେ ଦେଖି ପଚାରିଲା, ଆଉ ତୁମେ କ'ଣ ରୋଷେଇଆ, ତୁମେ କ'ଣ ପୂଜାରୀ? ଓକେ, ସିଏ ତାଙ୍କୁ ପଚାରିଲେ ଯେ ତୁମେ କ'ଣ ରୋଷେଇଆ ନା ତୁମେ କ'ଣ ପୂଜାରୀ, ଏମିତି ସେ କୋଶ୍ଚିନ୍ ପଚାରିଥିଲେ। କିଏ? ତାଙ୍କ 5 ବର୍ଷର ପୁଅ। ଓକେ, ତ 22 ବର୍ଷ ତଳ ସେ ଯେଉଁ ବିସ୍ମୃତିଟା ଅନୁଭୂତି ସଙ୍ଗେ ସଙ୍ଗେ ଚାହୁଁକିରି ମୋ ମନରେ ଆସି ପଡ଼ିଲା। ମାନେ ପ୍ରଥମ କରି ଯେତେବେଳେ ସେ ଯାଇଥିଲେ ବୋଷଙ୍କ ଘରକୁ, ତ ସେତେବେଳେ ତାଙ୍କୁ ସେଇଭଳି ଆଖ୍ୟା ଦିଆଯାଇଥିଲା। ତ କିଛି 22 ବର୍ଷ ପୁଣି ପରେ ଯେତେବେଳେ ସେଇ ଜିନିଷଟା ପୁଣି ତାଙ୍କ ପାଖରେ ଆସିଗଲା, ସେଇ କଥାଟାକୁ ପୁଣି ଶୁଣିବାକୁ ମିଳିଲା ତାଙ୍କୁ, ତ ନିହାତି ଭାବରେ ତାଙ୍କ ମନକୁ କ'ଣ ଗୋଟେ ଚାଙ୍କିରି ହେଇଗଲା ତାଙ୍କ ମନ। ଓକେ, ତ ପିଲାଟିକୁ ଗୋଟିଏ ନାସ୍ତି ଉତ୍ତର ନ ଦେବା ନିମନ୍ତେ ମୁଁ ହସି ହସିକିରି ହଁ ଭଲି, ନାସ୍ତି ମାନେ ଏଠି ନାହିଁ, ତ ମୁଁ ପିଲାଟିକୁ ନାହିଁ କରିବା ବଦଳରେ ମୁଁ ତାକୁ ହସି ହସି କହିଲି ହଁ ହଁ ମୁଁ ପୂଜାରୀ। ଓକେ, ତ ପୂଜାରୀ ତ, ତେବେ ଏତେ ଗୋରା କାହିଁକି? ଓକେ, ତ ଏଠି ପୁଣି ସେ ଆଉ ଗୋଟେ କୋଶ୍ଚିନ୍ ପଚାର, ତୁମେ ତ ଏତେ ପୂଜା, ତୁମେ ତ ଜଣେ ପୂଜାରୀ, ତୁମେ ତ ଜଣେ ରୋଷେଇଆ, ତାହେଲେ ଏତେ ଗୋରା କ'ଣ ପାଇଁ ହେଇଛ? ଓକେ, ତ ମୋ ବୁଦ୍ଧିକି ଆଉ ଉତ୍ତର କିଛି ଦିଶିଲା ନାହିଁ। ଆକ୍ଚୁଆଲି ସେ ତ ଗୋରା କ'ଣ ପାଇଁ ଅଛନ୍ତି ତାର ଆନ୍ସର୍ ଥିବ କି? ନୋ, କିଛି ନଥିବ। ଓକେ, ତ ତାଙ୍କ ଲେଖକଙ୍କ ମୁଣ୍ଡକୁ ଆଉ କିଛି ଉତ୍ତର ଦିଶିଲା ନାହିଁ। ଓକେ, ନେକ୍ସଟ ଯିବା। ତ ଆମେ ଏଥିରେ ବୁଝିଲେ ଯେ ସେ କାନରେ ପେଣ୍ଡା ବାଳ, ସରି, କାନରେ ପେଟା ନୋଳି ଥିଲା ଏବଂ ମୁଣ୍ଡରେ କ'ଣ ପେଣ୍ଡା ବାଳ ଥିଲା, ଯେଉଁଥିପାଇଁ ସେ ତାଙ୍କୁ ରୋଷିଆ ବୋଲି ଭାବିଥିଲେ। ତ ପୁଣି ସେଇ ଜିନିଷଟା 22 ବର୍ଷ ପରେ କ'ଣ ତାଙ୍କର ଜଣେ ବନ୍ଧୁ, ବାରିଷ୍ଟର ବନ୍ଧୁଙ୍କର ପୁତ୍ର ଯେତେବେଳେ ଏଇଭଳିଆ ଆନ୍ସର୍ ଦେଇଥିଲା, ତାଙ୍କୁ ଚାଁକିନି ଲାଗିଥିଲା। ଓକେ, ତ ତା ସହିତ ବି ସେ ଆହୁରି ବି କୋଶ୍ଚିନ୍ ପଚାରିଥିଲା ଯେ ତୁମେ ତ ପୂଜାରୀ, ତ ଏତେ ଗୋରା କ'ଣ ପାଇଁ ଅଛ? ଓକେ, ତ ସେ ସମୟରେ ଲେଖକଙ୍କର ବୁଦ୍ଧି ଆଉ କିଛି ସୁଝିଲା ନାହିଁ ଯେ ତାର ଉତ୍ତର ସେ କ'ଣ ଦେବେ। ଓକେ, I Hope ତୁମକୁ ଏଇଟା ଭଲ ଲାଗିଥିବ। ନେକ୍ସଟ ଆମେ ଆଗକୁ କଣ୍ଟିନ୍ୟୁ କରିବା। Okay, thank you.